ନାଇଁ, ସେଟା ଦେଖନ୍ତୁ, ସେଇ ଯୋଉ ଜୁଏଲାରୀ ଯୋଉମାନେ ବି ଆସିଥିଲେ, ଯୋଉ ଗୋଟେ ମୋର ବାଇଟ୍ ନେଇକି ଗଲେ, ନିର୍ଦ୍ଦିଷ୍ଟ ଚ୍ୟାନେଲ ଆସିକି, ଯୋଉ ଚ୍ୟାନେଲ ବି ବର୍ତ୍ତମାନ ଯୋଉଟାକି ଫେସବୁକ୍ ବା ଗଣମାଧ୍ୟମ ଯୋଉ ପଠେଇଛନ୍ତି, ସେଇଥିରେ ମୁଁ ତାଙ୍କୁ ବାଇଟ୍ ଦେଇଛି ଯେ କୌଣସି ପ୍ରକାର ଆମେ ଯଦି 2 ନମ୍ବର କରୁଛୁ, ପ୍ୟୁରିଟି କମ୍ ଦଉଛୁ, ସେସବୁ ଆପଣ ପ୍ରମାଣ କରନ୍ତୁ ନା। ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦେଇ କହିଲି ଯେ ଆପଣ ଏ ରୁ ଜେଡ୍ ପର୍ଯ୍ୟନ୍ତ ଯେତିକି ପ୍ରଡକ୍ଟ ଅଛି, ଗୋଟେ ଗୋଟେ କରିକି ଆପଣ ଟେଷ୍ଟ କରନ୍ତୁ। ଯଦି ଆପଣ କୌଣସି ଆମକୁ କ୍ୟାରେଟ ମିଟରରେ କୌଣସି ଯଦି ଭାବୁଛନ୍ତି ଯେ ନାଇଁ, ଏଇଠି କ୍ୟାରେଟ ମିଟରରେ ବି ଯଦି କମି ଅଛି, ବାହାରେ ନିଅନ୍ତୁ, ଟଞ୍ଚ କରନ୍ତୁ, ସବୁ ଜିନିଷ କରିବା ପାଇଁ ମୁଁ ତାଙ୍କୁ ସେଇ ଦିଥର କହିଥିଲି। କହିଲା ପରେ ବି ସେ କହୁଛନ୍ତି ଯେ ନା, ଆମେ କୌଣସି ଡୁପ୍ଲିକେଟ୍ କରିକି କ'ଣ ହବ? ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ ଆମ ପାଖରେ ଅଛି। ୱେଟ୍ ମେଜରମେଣ୍ଟ ବାଲା ସେମାନେ ଆସିକି ପ୍ରତ୍ୟେକ ମାସେ 2 ମାସରେ ସବୁ ଜିନିଷ ଓଜନ ଦେଖି ଯାଉଛନ୍ତି। ବିଆଇସି ବାଲା ଆସିକି ଦଉଛନ୍ତି। HUID ହଉଛି, HUID ର ଯୋଉ ବିଆଇସି କେୟାର ଅଛି, କଷ୍ଟମରକୁ କହୁଛନ୍ତି ଆମ ବିଆଇସି କେୟାର ଯୋଉ ପାଞ୍ଚଟା ଡିଜିଟ୍ ଅଛି ସବୁ ଦେଖାଅ। ଆମେ ବି ବିଆଇସି କେୟାରରେ ଯାଇକି ତାଙ୍କ ଡିଜିଟ୍ ଦେଖେଇଲା ପରେ କେବେ ହେଇଛି, 22 କ୍ୟାରେଟ, ସବୁ ଜିନିଷ ଡିଟେଲ୍ସ ସବୁ ମେନସନ ହଉଛି। ତ ଇଏ ସବୁ ଜିନିଷ ଆକ୍ରୋଶମୂଳକ। କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି? ଆମକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି କି ଆମଠୁ କୌଣସି ଜିନିଷ ବ୍ଲାକମେଲ କରିବାକୁ ସେ ଚାହୁଁଛନ୍ତି? ତେଣୁ ଏ ଗଣମାଧ୍ୟମକୁ ଦଉଛନ୍ତି। କିନ୍ତୁ ଆମର
ସେ ଲୋକ ଜଣକ କିଏ ଯିଏ କହୁଛନ୍ତି ଏବେ ବାଇଟରେ, ସେ ଲୋକ କାରିଗର ଆପଣଙ୍କ
କାରିଗର ବୋଲି ପରିଚୟ
ନା, କାରିଗର ପରିଚୟ ଆମକୁ ଜାଣିନୁ। ମୁଁ ତ ସେ ତାକୁ ଜାଣିନି, କିଛି ନାହିଁ। ଆଉ କୌଣସି ଯୋଉ ଜିନିଷ ଯୋଉ କହୁଛି କାରିଗର, ଯଦି ପଇସା ଜଣେ ସେ କହୁଛନ୍ତି ଯେ କାରିଗର ମୋ ପଇସା ପେମେଣ୍ଟ ରଖିଦେଇଛନ୍ତି। ଆଉ ତୋ ପଇସା ପେମେଣ୍ଟ ରଖିଦେଲେ ତମେ କେମିତି ଜଣେ ରଖିଦବ? ତୁ ଯଦି ବିଲ୍ ଦେଇଥିବୁ, ବିଲ୍ ତ ପେମେଣ୍ଟ ହବ। ଜିଏସଟି ବିଲ୍ ଦବୁ, ଜିଏସଟି ପେମେଣ୍ଟ ହବ। ତୋର ଲେଜର ଦେଖା, ତୋର ବିଲ୍ ଆଣେ। ଖାଲି କହିଦେଲେ ହବ କି କାହାଠୁ ଶୁଣିଦେଲେ କାହାକୁ ମୁଁ ଏକ୍ସପୋଜ କରିଦେବି ବା କାହାକୁ ବ୍ଲାକମେଲ କରିବି, ତାଠୁ ପଇସା ନେଇଯିବି?
ସେ ଲୋକକୁ ଆପଣ ଜାଣିଛନ୍ତି କି ଆଗରୁ?
ନା, ସେ ଲୋକକୁ ମୁଁ ଜାଣିନି।
ସମ୍ପର୍କ ଅଛି ତାର?
ନା, ଜେଣ୍ଟ ସହିତ ସମ୍ପର୍କ ଅଛି ନା, ମୁଁ ତ ତାକୁ ପ୍ରାକ୍ଟିକାଲି ମୁଁ ଦେଖିନି କି ଜାଣିନି। ତ ଏବେ ଖାଲି ଯୋଉ ଜିନିଷ ଯାକ ଏମାନେ ସବୁ ଆସିକି କହିଲେ, ମିଡିଆ ଭାଇମାନେ ଆସିଲେ, ଯୋଉ ନିର୍ଦ୍ଦିଷ୍ଟ ମିଡିଆ ଆସିଲେ, ମତେ ଯୋଉ ପଚାରିଲେ, ମୁଁ ତାର ଆନ୍ସର ଦେଲି। ମୁଁ ସେଇଠି ବି କହିଛି, ମୁଁ ତାକୁ ତ ପଚାରିଲି, ମୁଁ କହିଲି ତମକୁ ଚିହ୍ନିଛି ମୁଁ? ସେ ତ ମନା କଲା। ସେଟା ଆପଣ ବି ଦେଖୁଥିବେ। ମୁଁ ତ ତାକୁ ପଚାରିଛି, ସେଇ ବାଇଟରେ ବି ପଚାରିଛି ଯେ ମୁଁ ତ ତାକୁ ଜାଣିନି। ଆରେ, ଗୋଟେ ଜିନିଷ ହଉଛି, ଯୋଉଠି ଯଦି ବିକା କିଣା ହେଲା ମାଲିକ ସହିତ କି ବା ଯାହା ଯିଏ କନସର୍ନ ପର୍ସନ ହଉଛି, ତମେ ଷ୍ଟୋରକୁ ବଦନାମ କରିବ, ଫେକ୍ ଦଉଛ, କରୁଛ। ଆରେ, କଷ୍ଟମର କଣ ବୋକା? କଷ୍ଟମର ପରେ ଆମର ଏତେ ଭ୍ୟାଲୁଏବଲ କଷ୍ଟମର ଯେ ସେ ପ୍ରତ୍ୟେକ ଜିନିଷ ଆମେ କ୍ୟାରେଟ ମିଟର ଆମେ ଟେଷ୍ଟ କରିକି ଦଉଛୁ, ସେମାନେ ଦେଖୁଛନ୍ତି, ସବୁ ଜିନିଷ କରୁଛନ୍ତି। ଫେର ଆଜି ପର୍ଯ୍ୟନ୍ତ ଆମେ ଲୋ ମେକିଂ ଦଉଛୁ ବୋଲି କିଛି ଲୋକ ବି ଜେଲସ୍ ହଉଛନ୍ତି। ଆମେ ଲୋ ମାର୍ଜିନ ଦେଲୁ, ବିଜନେସ ଗୋଟେ ଅଲଗା ଟାଇପର, ଆମେ ମାର୍ଜିନ କମ କରିକି ଦେଲୁ, ସେଥିରେ ତ ଆମର କୌଣସି ଭୁଲ ନାହିଁ। ତା ବଦଳରେ ନଉ ଯେ ତମେ 22 କ୍ୟାରେଟ ବିକୁନ। ଆରେ, 22 କ୍ୟାରେଟ ବିକୁନ, କାହିଁକି ପ୍ରମାଣ ଦଉନ, ପ୍ରମାଣ କରୁନ।
ଜେଏନଟି କୁ ବଦନାମ କରିବା ପାଇଁ କାହାର ଷଡଯନ୍ତ୍ର ହେଇପାରିବ?
ହଁ, ଏଇଟା ଷଡଯନ୍ତ୍ର ହିଁ, ଏଇଟା ଷଡଯନ୍ତ୍ର ହିଁ ଇଏ। ଆଉ କାହାର ଆମେ କେମିତି କହିପାରିବା?
ପଛରେ କାହାର?
ତଥାପି ଆପଣଙ୍କର ଅନୁମାନ?
ଅନୁମାନ ଯଦି ବୋଲେ ଆମର, ମୁଁ ତ ଏବେ ଯଦି ମୁଁ ଭାବିବି ଯେ ଏଇ ନିର୍ଦ୍ଦିଷ୍ଟ ଚ୍ୟାନେଲ ଯୋଉମାନେ ଆସୁଛନ୍ତି ବା ଯିଏ ଆମଠୁ ବାଇଟ୍ ନେଇକି ଏସବୁ ଜିନିଷ କରିଛନ୍ତି, ସେମାନେ ହିଁ କରିଥିବେ। ତାଙ୍କ ପଛରେ ଆଉ କିଏ ଥିବ।
ତ ଯୋଉ ଲୋକଟି
କିନ୍ତୁ ଜଣେ ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କୁ କାହିଁକି ଫସାଇବ?
ଫସେଇବ ଯଦି କିଛି ପଇସା, ଦେଖନ୍ତୁ, ଗୋଟେ ଜିନିଷ ହଉଛି, ମୁଁ ଆପଣଙ୍କୁ ଫସେଇବି ବି ବା କୌଣସି ବଦନାମ କରିବି, କାହା ଦ୍ୱାରା ମୁଁ ପ୍ରଲୋଭିତ ହେଲି, ମତେ କିଛି ଦରକାର କି ମତେ ବଟି ଦରକାର କି କୌଣସି ପ୍ରକାର ଜିନିଷ ଦରକାର, ଏହା ସବୁ ଭାବିକି। କିନ୍ତୁ ଆମେ ସେ ସବୁ ଜିନିଷ କରୁନୁ, କାରଣ ଆମେ ଲୋ ମାର୍ଜିନ, ଆମେ କଷ୍ଟମର ଡୋର ଷ୍ଟେପରେ ପହଞ୍ଚିବାକୁ ଚାହୁଁଛୁ ଯେ କଷ୍ଟମର ମୋର ବେନିଫିଟ ପାଆନ୍ତୁ।
ସେ ଯୋଉ ଦୁଇଟି ପିଲାକୁ ସେ ନେଇକିରି ଆସିଥିଲେ କିମ୍ବା ତାଙ୍କ ବାଇଟ୍ ଯୋଉ ଦେଖାଉଥିଲେ, ସେମାନଙ୍କ ବିରୁଦ୍ଧରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ହଁ, ନିଶ୍ଚିତ ନା, ଆମେ କରିବୁ ନା। କାହିଁକିନା ଆମକୁ ଜଣେ ଯଦି ବଦନାମ ଗଣମାଧ୍ୟମରେ ଯୋଉ ନିର୍ଦ୍ଦିଷ୍ଟ ଚ୍ୟାନେଲ ବି କରିଛି ବା ତା ସହିତ ସମ୍ପୃକ୍ତ ଅଛନ୍ତି ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ଏଗନେଷ୍ଟ ଆମେ ତ ଏଫଆଇଆର ଦେବୁ ନା। କାହିଁକିନା ଜଣକୁ ଆପଣ ବଦନାମ କରିବା ପୂର୍ବରୁ ତାର ତ ପ୍ରମାଣ ଦରକାର। ବିନା ପ୍ରମାଣରେ ଆପଣ ବଦନାମ କରିପାରିବେନି ଯେ ନାଇଁ, ମୁଁ ପଇସା ଦେଇଦେବି, ଆପଣମାନଙ୍କୁ ଡାକିଦେବି, ଆପଣଙ୍କୁ ଦେଇଦେବି, ଆସନ୍ତୁ, ମିଛରେ ଗୋଟେ ପ୍ରଚାର କରିବେ। ଆପଣ କରିବେ କି? କେବେ ବି କରିବେନି। କାହିଁକିନା ମୁଁ ଯେତିକି ଜାଣିଛି, କୌଣସି ମିଡ଼ିଆ ଭାଇ ମାନେ ଯୋଉମାନେ ସଚୋଟ ବା ଅନେଷ୍ଟି, ସେମାନେ କେବେ ବି କରନ୍ତିନି ଭୁଲ ଜିନିଷକୁ।
ଏ ବିଷୟରେ ଆପଣ ମାଲିକ ଜଣେଇଲେଣି?
ହଁ, ମାଲିକ ଜାଣିଛନ୍ତି ନା।
ସେ ଆଗରୁ ଏମିତି କେବେ ହେଇଥିଲା କି?
ନା, ଆଗୁ ମାନେ ଏଇ ଇନସିଡେଣ୍ଟ ତ କାହିଁ ଆମ ଫାର୍ଷ୍ଟ ଟାଇମ ତ ମୁଁ ଫେସ୍ କରୁଛି।
କିଛି ଆପଣ କଲ୍ ଫଲ୍ କି କିଛି ଆଡ ଫାଡ କିଛି ମଗା ଯାଇଥିଲା କି ଟଙ୍କା ମଗା ଯାଇଥିଲା କି କିଛି?
ନା, ନାଇଁ, ମତେ ତ ମୁଁ କାହିଁ ପର୍ଟିକୁଲାରଲି ମୋ ଇଏରେ ତ ମୁଁ ଜାଣିନି ଯେ କିଏ ମାଗିଛି କ'ଣ। ସେଟା ଯଦି ମାଲିକଙ୍କ ସହିତ ଯଦି କ'ଣ କିଏ କଥା ହେଇଥିବ, ମୁଁ ଜାଣିନି। କିନ୍ତୁ ଏଇ ଯୋଉ ଆଜିର ଯୋଉ ନ୍ୟୁଜ ଅନୁସାରେ ହିଁ ମୁଁ ଆପଣଙ୍କୁ ତାର ରିପ୍ଲାଇଟା ଦଉଛି।
ଆପଣ ଜଣେଇ ସାରିଲା ପରେ ମାଲିକଙ୍କ ପ୍ରତିକ୍ରିୟା କଣ ଥିଲା? ସେ କଣ?
ହଁ, ସେ କହୁଛନ୍ତି ନା, ଆମକୁ ଜଣାନ୍ତୁ ନା, ଆମେ ଏଫଆଇଆର କରିବୁ। ଆମେ ଏଫଆଇଆର ଦବୁ, ବର୍ତ୍ତମାନ ଥାନାରେ ଦବୁ ଯେ କୌଣସି ବିନା ପ୍ରୁଫରେ, କୌଣସି ବିନା ପ୍ରମାଣରେ ଜଣକୁ ବଦନାମ କରିବା ଠିକ ନୁହଁ। ତା ଏଗନେଷ୍ଟରେ ଆମେ ମାଲିକ ଆଜ୍ଞା?
ଆପଣଙ୍କର ସେତିକି ଭରସା ଅଛି? କି ଆଇନ?
ହଁ, ଆଇନ ଉପରେ ତ ଭରସା ସମସ୍ତଙ୍କ ଚାଲିଛି। ଆଜି ଆମେ ବଞ୍ଚି ଯଦି ଆଇନ ପାଇଁ, ଯଦି କୌଣସି ଅସୁବିଧା ହେଲେ ବି ଆଇନ ହିଁ ଆମକୁ ଆଜି ପର୍ଯ୍ୟନ୍ତ ବାଟ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆଇନ ତାର ଠିକ ବାଟ ଖୋଜି।
ମୋର ଆଇନ ଉପରେ 100 to 200% guarantee ଅଛି ଯେ ପ୍ରକୃତ ସତ୍ୟାସତ୍ୟ ସେ ଖୋଜିବେ ଆଉ ଦୋଷୀକୁ ଦଣ୍ଡ ଦେବେ।
ଯୋଉ ଲୋକଟି ବାଇଟ୍ ଦେଇଛନ୍ତି ତାଙ୍କ ନାଁ?
ତାଙ୍କ ସହିତ ଆପଣଙ୍କ ସମ୍ପର୍କ କଣ?
କୋଉଟା କହିଲେ?
ଯୋଉ ଲୋକଟି ବାଇଟ୍ ଦେଇଛନ୍ତି।
ଯୋଉ ଲୋକ ଏଗନେଷ୍ଟରେ ଆପଣଙ୍କ ଜୁଏଲାରୀ ଏଗନେଷ୍ଟରେ ଦେଇଛି ଯେ କାରିଗର ମୁଁ।
କାରିଗର ପା ମୁଁ ଜାଣିନି, ମୁଁ ସେ ବାଇଟ୍ ଦେଇଛି ପରା। ମୁଁ କହିଲି ମୁଁ ତମକୁ ଚିହ୍ନିଛି, ମୁଁ ତ ଚିହ୍ନିନି ତାଙ୍କୁ।
ଆପଣ ସିନା ଚିହ୍ନିନାହାନ୍ତି, ଆପଣଙ୍କ ମାଲିକ ଚିହ୍ନିଛନ୍ତି।
ମାଲିକ ଚିହ୍ନିଛନ୍ତି ନା, ମୁଁ କଣ କହିପାରିବି? ସେଟା ତ ମୋ ପ୍ରେଜେଣ୍ଟ।
ଏତଲାପତ୍ର କଲେଣି କି ଯେ ସେ ଲୋକ
ସେ ଲୋକ ଆସିଛନ୍ତି, ସେ ମାଲିକ କହିଲେ ତ ମୁଁ ତ ଜାଣିନି କାହାକୁ। ସିଏ ତ ସେ ଜିନିଷ କହୁଛନ୍ତି। ମୁଁ ତ ପଚାରିଲି, ମୁଁ କହିଲି ସେ ତ ତାକୁ ଚିହ୍ନ ନା, ଆମେ ତ ଚିହ୍ନିନୁ।
ଆପଣଙ୍କ କଷ୍ଟମର ମାନଙ୍କୁ କଣ କହିବେ?
କଷ୍ଟମରକୁ, ମୋ କଷ୍ଟମର ମାନେ ବହୁତ ବହୁତ ଭଲ ବା ସେମାନେ ସବୁ ଜାଣିଛନ୍ତି ଯେ ଜେଏନଟିରୁ ଆମେ କାହିଁକି ନଉଛୁ। ଆଉ ଜେଏନଟିରୁ 10 ବାର ନାହିଁ, ସେ 50 ବାର ପରଖିଛନ୍ତି, ୱେଟ୍ରେ ପରଖିଛନ୍ତି, ପ୍ୟୁରିଟିରେ ପରଖିଛନ୍ତି। ସେ ଦେଖନ୍ତୁ, ଅନ୍ୟ ଜୁଏଲାରୀ ମାନଙ୍କର କ୍ୟାରେଟ ମିଟର ନାହିଁ, କିନ୍ତୁ ଆମେ କ୍ୟାରେଟ ମିଟର ରଖିଛୁ। କୌଣସି ପ୍ରକାର ଇଏ ନୁହଁ ଯେ କି ଆମେ କଷ୍ଟମରକୁ ମାନେ କଣ କହନ୍ତି, ଠକିକି ନେବା ତ ଉଦ୍ଦେଶ୍ୟ ନାହିଁ ବା ତାଙ୍କୁ କୌଣସି ପର୍ଦ୍ଦା ପଛରେ ରଖିକି ନାହିଁ, ଏଇ ଜିନିଷ ନାହିଁ, ଆମର କ୍ୟାରେଟ ମିଟର ନାହିଁ। ପୁରା ପ୍ରାଞ୍ଜଳ ଭାବରେ ପୁରା ଦେଖା ହଉଛି। ଯୋଉ କଷ୍ଟମର ଆସିଲେ ଆମେ ଟେଷ୍ଟ କରୁଛୁ, ନୂଆ ଅର୍ଣ୍ଣାମେଣ୍ଟ ନଉଛନ୍ତି। ଏବେ ବି ଓଡ଼ିଶାବାସୀ ମୋର କଷ୍ଟମର ମାନଙ୍କୁ ମୁଁ କହିବି, ଯଦି କାହାର ଡାଉଟ୍ ଆସିନି, କ୍ୟାରେଟ ମିଟର କୋଉଠି ବି ଟେଷ୍ଟ କରିକି ସେ ଆଣିକି ଦିଅନ୍ତୁ, ତା ପାଇଁ ସେଥିପାଇଁ ଆମେ ଦାୟୀ ହବୁ ଯଦି କୌଣସି ଭୁଲ କରିଥିବୁ।